ତାଙ୍କର ଲୋକମାନେ, ସ୍ୱର୍ଗର ପ୍ରଜାମାନେ, ପ୍ରଭୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନେ, ପ୍ରଭୁ ଯୀଶୁଙ୍କ ସୁସମାଚାରକୁ ବିଶ୍ୱାସ କରି କେନ୍ଦ୍ରକୁ ଆସୁଥିବା ଲୋକମାନେ କି ପ୍ରକାର ପ୍ରବେଶ କରିବେ? ତେବେ ସ୍ୱର୍ଗରାଜ୍ୟ କଣ? ତେବେ ସ୍ୱର୍ଗରାଜ୍ୟ କଣ ଆମେ ଜାଣିଲେ ତାପରେ ଆମେ ଜାଣିପାରିବା। ମାଥ୍ୟୁ ତାର 11 ପର୍ବ, ମାଥ୍ୟୁ ତାର 11 ପର୍ବରେ ଏ କଥା ଲେଖା ଅଛି। ଯଦି ଆପଣମାନେ ପଢିବେ, ସେଠି ପ୍ରଭୁ ଯୀଶୁ କହିଲେ, କଣ କହିଲେ? ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କର, ହଁ କି ନାହିଁ? ଏହି ପ୍ରକାର ଜଣେ ରାଜାଙ୍କର ବୋଲି ସେଠି ଲେଖା ଅଛି। ଲେଖା ଅଛି ନା? ମାଥ୍ୟୁ ତାର 11, 18 ପର୍ବ ତାର 3 ପଦ। ମାଥ୍ୟୁ ତାର 18 ପର୍ବ 3 ପଦ, କଣ ଲେଖାଯାଇଛି ସେଠି?
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଛି।
ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଉ ମାଥ୍ୟୁ ତାର 7 ପର୍ବ 21 ପଦ ଦେଖିଲ, କଣ ଲେଖାଯାଇଛି? ମାଥ୍ୟୁ ତାର 7 ପର୍ବ 21 ପଦରେ ଏ ପ୍ରକାର ଲେଖାଯାଇଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଆଉ ଯଦି ମାଥ୍ୟୁ 22 ପର୍ବ ଦେଖିବେ, 22 ପର୍ବ 1 ପଦରେ ଲେଖା ଅଛି କଣ? ମାଥ୍ୟୁ 22 ପର୍ବ ତାର 1 ପଦରେ ସ୍ୱର୍ଗ ରାଜ୍ୟର କଥା ଲେଖା ଅଛି। କଣ ଲେଖାଯାଇଛି?
ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା
ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦେଇ କହିଲେ,
ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ
ସ୍ୱର୍ଗ ରାଜ୍ୟ ଏପରି ଜଣେ ରାଜାଙ୍କର,
ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ।
ଯିଏ ଆପଣା ଆୟୋଜନ କଲେ। ପୁତ୍ରଙ୍କର ବିବାହ ଉତ୍ସବ ଆୟୋଜନ କଲେ। ଆଉ ପୁରା ପର୍ବଟା ପଢିବେ, ସେଠି ଲେଖା ଅଛି ସେ କଣ କଲେ? ହୃଷ୍ଟ ପୃଷ୍ଟ ପଶୁ ମାରିଲେ, ଭୋଜି ଆୟୋଜନ କଲେ। ସ୍ୱର୍ଗରାଜ୍ୟ ଏ ପ୍ରକାର ଜଣେ ରାଜାଙ୍କର। ଆମେ ଯୀଶୁ ରାଜାଙ୍କର ସେବା କରୁଛୁ, ଯୀଶୁ ରାଜାଙ୍କର ନାମକୁ ଉନ୍ନତ କରୁଛୁ। ସେ କୁହନ୍ତି, ସ୍ୱର୍ଗରାଜ୍ୟ ଏ ପ୍ରକାର ପୁତ୍ରଙ୍କର ବିବାହ ଭୋଜି ପ୍ରସ୍ତୁତ କଲେ। ଭୋଜିରେ କଣ କଣ ହୁଏ ରେ? ପଖାଳ ହୁଏ, ଶାଗ ହୁଏ, ଶୁଖୁଆ ପୋଡା ହୁଏ, ଆଉ ମାଂସ ହୁଏ। ମାଂସ ପାଇଁ କଣ କରାଯାଏ? ମାଂସ ପାଇଁ କଣ କରାଯାଏ ନା ଧାନ କଟାଯାଏ। ଆଉ କାହା କଟାଯାଏ? କୁକୁଡ଼ା କଟାଯାଏ, ଖାସି କଟାଯାଏ, ଆଉ ବଳଦ କଟାଯାଏ। ଯୋଉଠି ଯୋଉ ଦେଶରେ, ଜାଣିଛ କି ନାଇଁ? କେରଳରେ ବଳଦ କାଟିବେ, ବୁଝିପାରୁଛ? ଆମର ଏଠି ଖାସି କାଟିବେ। ତମେ ଯଦି ନର୍ଥ ଇଷ୍ଟକୁ ଯିବ, ସେମାନେ କୁକୁର କାଟିବେ। ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସବୁ ଅଛି। ଆମେ ଘୃଣା କରିପାରିବା ନାହିଁ। ତମେ ବିଭିନ୍ନ ସେ ପ୍ରକାର ଗୋଟେ କଥା ଅଛି ଓଡିଆରେ, ଯେ ଦେଶେ ଯାଇ ସେ ଫଳ ଖାଇ। ତମେ ଯଦି ଯିବ ସିଆଡେ ଚାକିରି କରିବ, ତମେ ବି ଖାଇବ ସେଠି। ସେଠିକା ଲୋକ କୁକୁର ଖିଆ ଲୋକ, ସେମାନେ ଏପଟକୁ ଆସିବେ, ସେମାନେ ଖାସିକୁ ଖାଇବେ। ସେଠି ଖାସି ଏମିତି ଦାଣ୍ଡରେ ବୁଲନ୍ତି, ଆମର ଯେମିତି କୁକୁର ବୁଲୁଛନ୍ତି। ସେମାନେ ଖାସି ଫାସି ଖାଆନ୍ତି ନର୍ଥ ଇଷ୍ଟ ଲୋକମାନେ। କୋଉମାନେ ସେମାନେ? ନେପାଳୀ ଆଉ ଭୁଟାନ, ଏଇସବୁରେ। ତେଣୁକରି ଏଗୁଡାକ ବିଭିନ୍ନ ଦେଶରେ ବିଭିନ୍ନ କଥା। ଏଠି ପ୍ରଭୁ କହୁଛନ୍ତି ହୃଷ୍ଟ ପୃଷ୍ଟ ପଶୁ ଆଉ ବଳଦ ମରାଯାଇଛି, କାରଣ ସେ ଦେଶରେ ବଳଦ ଖିଆଯାଉଥିଲା। ଏଇଠି ଆମର ଓଡିଶାରୁ ସେପଟକୁ ଗଲେ କେରଳରେ ସେମାନେ ତମର ଯେମିତି ଖାସି ଟଙ୍ଗା ହଉଛି, ବଳଦ ମଇଁଷି ସବୁ ଟଙ୍ଗା ହେଇଥିବେ କାଟି। ଖଡଗପୁରକୁ ଯାଅ, ଖଡଗପୁରକୁ କିଏ ଯାଇଛନ୍ତି? ମୁଁ ଦେଖିଛି ଖଡଗପୁରରେ ସେମିତି ହଁ ଟଙ୍ଗା ହେଇଥିବ, ଖଡିଆ ମାରିକେ ଦେବେ, ଖଡିଆକୁ କାଟି। ଏଇ ଖଡଗପୁର, ଏଇଠି ବଙ୍ଗଳା। ଆଉ ତ ବେଶୀ ବଡ କଥା ହଉଛି, ସେମାନଙ୍କର ଆରାଧ୍ୟ ଦେବତା ପାଖରେ ସେମାନେ ମଇଁଷି ବଳି ଦିଅନ୍ତି ଦୁର୍ଗା ପୂଜାରେ ଖଡଗପୁରରେ। ହଁ, ଏ କଥା ବି ଅଛି, ଆମେ ସବୁ ଜାଣି ସତ କଥା କହୁ। ଲଖନନାଥରେ ଦିଅନ୍ତି, ସେ ଜାଣିଲେନି ଆହୁରି ପାଖରେ। ତେବେ କଥା ହଉଛି, ପ୍ରଭୁ କହିଲେ ସ୍ୱର୍ଗରାଜ୍ୟ ଏ ପ୍ରକାର ଜଣଙ୍କର, ଜଣେ ରାଜାଙ୍କର, ସିଏ ତୁମମାନଙ୍କୁ ଡାକନ୍ତି, ଆମମାନଙ୍କୁ ଡାକନ୍ତି, ଆହ୍ୱାନ କରନ୍ତି, ଆସ, ଭୋଜ ପ୍ରସ୍ତୁତ ହେଇଛି, ଆସ, ପ୍ରଭୁଙ୍କ ଭୋଜରେ ସହଭାଗୀ ହୁଅ। ଆଉ ସେଠି କଣ ହେଲା? ବଡ ମାନେ ପିକୁଲିଆର ବିଷୟ ହେଲା, ସେଠି ଲୋକମାନେ ସେମାନେ ଯିବାକୁ ରାଜି ହେଲେ ନାହିଁ। ଲୋକମାନେ କହିଲେ, ନାଇଁ, ସେ ଭୋଜିକୁ କିଏ ଖାଇବାକୁ ଯିବ, ମୋର ପଖାଳ ଭାତ ଠିକ ଅଛି, ମୋର ହାଣ୍ଡିଆ ବେଲା ଠିକ ଅଛି, ମୋର ମଦ ଗ୍ଲାସ ଠିକ ଅଛି, କାହିଁକି ସେ ଭୋଜିକୁ ଯିବି? ଏ ପ୍ରକାର ଲୋକମାନେ ଗଲେ ନାହିଁ। ଲେଖା ଅଛି ସେ 22 ପର୍ବରେ, ପ୍ରଭୁ କ୍ରୋଧ କଲେ। ସ୍ୱର୍ଗରାଜ୍ୟକୁ ଭାବନ୍ତୁ ନାହିଁ ଏ ପ୍ରକାର ଗୋଟେ ଖାମଖିଆଲି ବିଷୟ। ଯିଏ ଆହ୍ୱାନ କରନ୍ତି, ସେ କ୍ରୋଧ ମଧ୍ୟ କରନ୍ତି। ଯିଏ ଆହ୍ୱାନ କରି ଖାଦ୍ୟ ଦିଅନ୍ତି, ପ୍ରଚୁର। ସେ ଖାଦ୍ୟକୁ ଯେଉଁମାନେ ଅବମାନନା କରନ୍ତି, ତାଙ୍କୁ ସେ ଦଣ୍ଡ ମଧ୍ୟ ଦିଅନ୍ତି, ହଁ କି ନାହିଁ? ସେଥିପାଇଁ ପ୍ରଭୁଙ୍କର ବାକ୍ୟ ହଉଛି ଖାଦ୍ୟ। ଆପଣମାନେ ଖାଦ୍ୟ ଖାଇବାକୁ ଆସିଛନ୍ତି ଆଉ ଖାଦ୍ୟରେ ବଳିଷ୍ଠ ହେଲେ ଆପଣମାନେ ଅନ୍ୟକୁ ଖୁଆଇବେ, ନଚେତ୍ ପ୍ରଭୁ ଆପଣଙ୍କୁ ମଧ୍ୟ ଦଣ୍ଡ ଦେବେ ଆଉ ଯୋଉମାନେ ଶୁଣୁନାହାନ୍ତି ତାଙ୍କୁ ମଧ୍ୟ ଦଣ୍ଡ ଦେବେ। ଆଉ କଣ କଲେ ପ୍ରଭୁ ଜାଣିଛନ୍ତି? ଆଉ ସେମାନଙ୍କୁ ସେ ନରକରେ ପକେଇଦେଲେ। ଆମର ପ୍ରଭୁ ଯୀଶୁ ଏ ପ୍ରକାର ସ୍ୱର୍ଗ ରାଜ୍ୟ, ଏବେ ଆମେ ଚିନ୍ତା କରୁଛୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, ଜଣେ ରାଜାଙ୍କର ଭୋଜକୁ ପ୍ରବେଶ କରିବା ମଧ୍ୟ। ସେଠି ଗୋଟେ ଜାଗାରେ ଲେଖା ଅଛି, ସେ ଯେତେବେଳେ ଲୋକମାନେ ଆସିଲେ ନାହିଁ, ସେ କହିଲେ, ଯାଅ, ଗାଁ ଦାଣ୍ଡକୁ ଯାଅ, ଯେତେ ଲୋକକୁ ପାଇବ ସବୁ ଡାକି ଆଣ, କାରଣ ବହୁତ ଜାଗା ଅଛି, ବହୁତ ଖାଦ୍ୟ ଅଛି। ଆଉ ଡାକି ଆଣିଲେ। ତା ଭିତରେ ବୁଲିଲେ ନା, ରାଜା ଆସିକି ବୁଲିଲେ, ଯାହା ହଉ ମୋର ନିଜ ଲୋକମାନେ ଆସିଲେ ନାହିଁ, ତାଙ୍କୁ ଡାକି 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 କହି କହି ଆସିଲେ ନାହିଁ। ଯାହା ହଉ ଗାଁ ଦାଣ୍ଡକୁ ଯାଇକି ମୋର ଦାସମାନେ ଡାକିଲେ, ଲୋକମାନେ ଚାଲି ଆସିଲେ ଖାଇବାକୁ। ବୁଲୁ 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 ଜଣକୁ ଦେଖିଦେଲେ। କହିଲେ, ବାବୁ, ତୁମେ ଖାଇବାକୁ ଆସିଛ, ତମର ଖାଇବା ବସ୍ତ୍ର କାହିଁ, ଭଲ ଲୁଗା କାହିଁ, ଭଲ ଲୁଗା କାହିଁ ପଚାରିଦେଲେ। ସେ ନିରୁତ୍ତର ରହିଲା, କିଛି କହିଲା ନାହିଁ। କାରଣ କଣ? କାହିଁକି ଚୁପ୍ ରହିଲା କୁହନ୍ତୁ? ଏବେ ଆପଣମାନଙ୍କ ପାଇଁ। ଜଣକୁ ସେ ଖାଇବାକୁ ଡାକିଲେ, ସମସ୍ତେ ଖାଇବାକୁ ବସିଛନ୍ତି, ସେ ଜଣକୁ ଯାଇକି ଗୋଟେ କଥା ପଚାରୁଛନ୍ତି, ସେ କଥାର ଉତ୍ତର ଦେଇପାରୁନି। କାହିଁକି? କଣ ପାଇଁ? କଣ ହେଇଥାଇପାରେ? ଜଲ୍ଦି କୁହନ୍ତୁ, କଣ ହେଇଥାଇପାରେ? ହଁ, ସେ ପିନ୍ଧିଲାନି। କଣ ପାଇଁ ପିନ୍ଧିଲାନି?
ନାହିଁ।
ତାର ନାହିଁ। ଯଦି ନାହିଁ ତ ତାହେଲେ କହିଥାନ୍ତା, ପ୍ରଭୁ ମୋର ନାହିଁ ଗୋ। ପ୍ରଭୁ କହିଥାନ୍ତେ, ଯାହା ହଉ ବଢିଆ, ତୋ ଖାଇବା ସାଙ୍ଗରେ ତତେ ବି ଆଉ 5-10ଟା ବସ୍ତ୍ର ଦେବି, ତୋ ଜୀବନ ଯାକ ହବନି। ଜୀବନ ଯାକ ଆଉ ତୋର ଆଉ ଲୁଗା ଦରକାର ହବନି। ତାର ଥିଲା ନା ନଥିଲା? ଥିଲା। ସେଥିପାଇଁ ସେ କଥା କହିପାରିଲା ନାହିଁ। ଖାମଖିଆଲି ଭାବରେ ଇଏ ବି ଡାକିଦବା ମାନେ ତମେ ଚାଲିଯିବ। ଆରେ, ରାଜାଙ୍କର ପାଖକୁ ଯାଉଛୁ ପରା, ପ୍ରଭୁଙ୍କର ବାକ୍ୟ ନିକଟକୁ ଯାଉଛୁ ପରା, ଖାମଖିଆଲି ଭାବରେ ଆମେ ଯାଇପାରିବାନି, ସେ ଯିଏ ହଉ। ସେ ନିରୁତ୍ତର ରହିଲା। ପ୍ରଭୁ କହିଲେ, ଆକୁ ନେଇଯା, ଯନ୍ତର ଫିରି ହବ, ତାକୁ ପକେଇଦେଲେ, ତ ଖାଇବା ଜାଗାରୁ ଉଠେଇଦେଲେ। ଖାଇବା ଜାଗାରେ କିଏ ଆଉ ଉଠାନ୍ତି ଆଜ୍ଞା? ଥାଳି ପାଖରେ କିଏ ଉଠାନ୍ତି? କିନ୍ତୁ ଆମ ପ୍ରଭୁ ଉଠେଇଦେଲେ। କାହିଁକି ନା ଯଦି ଉତ୍ତର ନାହିଁ ଆମ ପାଖରେ। କୋଉମାନେ ଉତ୍ତର ନ ଦିଅନ୍ତି ଆଜ୍ଞା? ଚୋର ଗୁଡାକ ଉତ୍ତର ଦିଅନ୍ତି। ଚୋର ମୁହଁ ବଡ ଟାଣ। କୋଉଠି? ଏଇଠି ପୋଲିସ ପାଖରେ ଟାଣ। ମା ଆଗ ଯେତେବେଳେ ବାଜିବ, ସେ ପିତ୍ତଳ ବା ଯେତେବେଳେ ବସିବ ପିଠିରେ, ଆଉ ମୁହଁରୁ ବାହାରିବ? ମୁହଁରୁ କିଛି ବାହାରିବ ନାହିଁ। ତେଣୁକରି ଆମର ପ୍ରଭୁ ଏ ପ୍ରକାର ସକ୍ଷମ ପ୍ରଭୁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମକୁ ମହାରାଜାଙ୍କ ନିକଟକୁ ଆସୁଛୁ ପ୍ରତି ରବିବାର। ଆଉ ମୁଁ ସେ କଥା କହୁଥିଲି ନା, ଅନେକ ଆସୁଥିଲେ, ଅନେକ ଆସୁନାହାନ୍ତି। ଆମେ ଆହ୍ୱାନ କରୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମେ ନିବେଦନ କରୁଛୁ, ଆସିବେନି। ପ୍ରଭୁ କେମିତି ତାଙ୍କୁ କଣ କରିବେ ସେଟା ଆମେ ଜାଣୁନୁ। କାରଣ ଆମ ଜୀବନରେ ଯୋଉ କ୍ଷତି ହେଇଯାଇଛି ଆମ ପରିବାରରେ, ସେଟାକୁ ଆମେ ଜାଣିକି ଅନ୍ୟମାନଙ୍କର ତାହା ନ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଟିକିଏ ଖାମଖିଆଲି ହେଲେ ସେ ଯିଏ ହଉ, ପ୍ରଭୁ କାହାକୁ ପାତର ଅନ୍ତର କରିବେ ନାହିଁ। ଇଏ ପାଳକ, ଇଏ ପ୍ରଚାରକ, ଇଏ ହଉଛି ସେବକ, ଇଏ ହଉଛି ମଣ୍ଡଳୀ ଗଠନକାରୀ, ଏ କଥା ଦେଖିବେ ନାହିଁ। ଯିଏ ସେ ପ୍ରକାର କରିବ, ସିଏ ସେ ଖାତରେ ପଡିଯିବ। ତେଣୁକରି ଆସୁ ଆମମାନେ ଅଧିକ ଯତ୍ନବାନ ହବା, ସଯତ୍ନ ହବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ଇଏ ହଉଛି ସ୍ୱର୍ଗରାଜ୍ୟ। ତେବେ ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା କଣ? ଶାସ୍ତ୍ରୀ ଫାରୁସୀ ମାନଙ୍କ ଧାର୍ମିକତା କଣ ଲେଖାଯାଇଛି? ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଫାରୁସୀ ମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା ହଉଛି ବଡ ବିଚିତ୍ର ଧାର୍ମିକତା, ବିଚିତ୍ର ଧାର୍ମିକତା। ସେଇ ପର ପର ପଦରେ ଆପଣମାନେ ଦେଖିବେ, ସେଠି ଲେଖା ଅଛି। ପ୍ରଭୁ ଯେତେବେଳେ କଥା କହୁଛନ୍ତି, ଶାସ୍ତ୍ରୀ ଫାରୁସୀ ମାନେ ଯୋଉମାନେ ଏଟାରେ ପୁରା ବିଜ୍ଞ, ବହୁତ ସେମାନେ ଜାଣିଛନ୍ତି ବାକ୍ୟରେ, କାହିଁକି ଏ ପ୍ରକାର ହେଲେ, ଏ ପ୍ରକାର କାହିଁକି ହେଇନଥାନ୍ତା, ଏଟା କାହିଁକି ହେଲା, ଏ ପ୍ରକାର କଥା କୁହନ୍ତି। ସେମାନଙ୍କୁ ପ୍ରଭୁ ଏ କଥା କୁହନ୍ତି, ତୁମର ମନୋଭାବ ଟିକେ ପରିବର୍ତ୍ତନ ହବା ଦରକାର। ତୁମେ ଯୋଉମାନେ ମୋ ନିକଟକୁ ଆସୁଛ, ତୁମର ମନୋଭାବ ଟିକେ ପରିବର୍ତ୍ତନ ହବା ଦରକାର, ତୁମମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହବା ଦରକାର, ତୁମର କଥା ପରିବର୍ତ୍ତନ ହବା ଦରକାର, ତୁମମାନଙ୍କର ବିବେକ ପରିବର୍ତ୍ତନ ହବା ଦରକାର। ନହେଲେ ତୁମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। 18 ପର୍ବ 3 ପଦ ଲେଖା ହେଇଛି କଣ? ସେ ମାଥିଉ 18 ପର୍ବ 3 ପଦ ଯୋଉଟା ପଢିଲ, ହଁ, କଣ ଲେଖା ଅଛି?
ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ
ସାନ ପିଲାଙ୍କ ପରି ନ ହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ।
ସାନ ପିଲାମାନେ କଣ ହୁଅନ୍ତି ଆଜ୍ଞା? ଏ ସାନ ପିଲାମାନଙ୍କୁ ଦେଖୁଛନ୍ତି ତ? ଏ ସାନ ପିଲାମାନଙ୍କୁ ଦେଖୁଛନ୍ତି, କଣ ହଉଛନ୍ତି? ଆପଣମାନଙ୍କୁ ଖାତିର ଅଛି? ଖାତିର ନାହିଁ। ଆମକୁ ଖାତିର ଅଛି? ଖାତିର ନାହିଁ। ତାଙ୍କ ଆଗରେ ଗୋଟେ ଟ୍ରେନ ଯାଉଛି, ସେ ଦେଖିବା ପାଇଁ ଛକପକ ହଉଛନ୍ତି, ହଁ କି ନାହିଁ? ସରଳ ପିଲାମାନେ, ତାଙ୍କୁ ଏକ ବସ୍ କହିଲେ ବସି ପଡିବେ, ଏକ ଉଠିକି ଠିଆ କଲେ ଠିଆ ହେଇ ପଡିବେ, ହଁ କି ନାହିଁ? ହଁ ତ, ହଁ ବିକାଶ, ହଁ କହୁଛି। ତେବେ ସାନ ପିଲାଙ୍କ ପରି ଆମକୁ ହବାକୁ ହବ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଯାହା ଘୋଷଣା କରାଯାଉଛି ତୁମମାନଙ୍କର ଭଲ ପାଇଁ, ସେ କଥାକୁ ତମେ ଅକ୍ଷର ଅକ୍ଷରେ ପାଳନ କରିବା ହଉଛି ସାନ ପିଲା। ତେବେ ଯାଇ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ଯଦି ନ କରିବ, ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହବ। ମୁଁ ଆଜି କହୁଥିଲି ବୋଧେ କି କାଲି କହୁଥିଲି ଆମ ଘରେ, ଆଜି ତ କହୁଥିଲି ବୋଧେ, ଯଦି ମୁଁ ବାକ୍ୟ ଦଉଛି ଆମ ଘରେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଲି, ଏଇଆ କରିବ, କାହା ପାଇଁ କହିଲି? ତୁମର ଭଲ ପାଇଁ କହିଲି, ତାଙ୍କର ଭଲ ପାଇଁ କହିଲି। ଯଦି ସେ କଥାଟା ଈଶ୍ୱରଙ୍କର ଆଡୁ ନ ହେଇଥାଏ, ମୁଁ ତାଙ୍କୁ ମୋର ସ୍ୱାର୍ଥ ପାଇଁ, ମୋର ଇଚ୍ଛା ସଫଳ କରିବା ପାଇଁ ଯଦି କରୁଥାଏ, ପ୍ରଭୁ ଦଣ୍ଡ ଦେବେ। କାହାକୁ ଦେବେ? ତାଙ୍କୁ ଦେବେ ନା ମତେ ଦେବେ? ମତେ ଦେବେ, କାରଣ ମୁଁ ପ୍ରଭୁଙ୍କ ନାମ ନେଇକି କଥା ହେଇଛି। ଯଦି ତାହା ସେମାନେ ନ ମାନିବେ, କାହାକୁ ଦଣ୍ଡ ଦେବେ? ତାଙ୍କୁ ନା ମତେ? ତାଙ୍କୁ ଦେବେ। ତ ଏ ହଉଛି କଥା। ସାନ ପିଲା ପରି ଆମେ ଯେତେ ବଡ ହେଇଥାଉ, ଏଠି ଅନେକ ଲୋକ ଅଛନ୍ତି, ସେମାନେ ଏଇ ପ୍ରକାର ଅଳ୍ପ ଅଳ୍ପ କଥାରେ ଅନେକ ପରିବର୍ତ୍ତନ କରିଛନ୍ତି। ଆହୁରି ପ୍ରଭୁ ଚାହାନ୍ତି ଆହୁରି ଶକ୍ତିଶାଳୀ କରିବା ପାଇଁ, କଥା ଶୁଣି ପ୍ରୟୋଗ କରିବା ପାଇଁ। ତେବେ ଯାଇ ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ, ପ୍ରଭୁଙ୍କ ନାମ ଉନ୍ନତ ହବ। ଆଉ ସେମାନେ ବି କହିପାରିବେ ସାନ ପିଲା ପରି ନମ୍ର। ଆଜ୍ଞା ଜାଣନ୍ତି, ସାନ ପିଲାମାନେ ଅତି ସରଳ। ଆପଣ ଏବଂ ମୁଁ ଅତି ସରଳ ହବା ଦରକାର, ସାବଲୀଳ ହବା ଦରକାର, ସିଧାସଳଖ କଥା କହିଦେବା ଦରକାର, କିଛି ଅଙ୍କେ ବଙ୍କେ ନାହିଁ। ଏ ପିଲାମାନେ ନାଚିବାକୁ ମୁଁ ବହୁତ ବଢିଆ ସେ ଗୀତରେ ନାଚିପାରିବି, ଯଦି ଦେଖିବ ଦେଖିବ। କିନ୍ତୁ ତମେ ଯେହେତୁ ହାତ ଗୋଡ ହଲଉନ, ମୋର ବି ସବୁ ବନ୍ଦ ହେଇଗଲା। ଏକା ଏକାଟା କେତେ କଣ କରିବ, ହଁ କି ନାହିଁ? ତେଣୁକରି ଆରମ୍ଭ କରିବ, ଲାଜ ଲଜ୍ଜା ନାହିଁ, ପ୍ରଭୁଙ୍କ ପାଖରେ ସରଳ ପରା। ଏ ପିଲାଙ୍କୁ ଦେଖିବ, ଏବେ କହିବି ନାଚ ବୋଲି ନାଚିବେ, ଉଠି କେମିତି ହେଇକି ନାଚିବେ, ନାଚିବେ ସେମାନେ। ସାନ ପିଲା ପରି ନହେଲେ ତୁମେମାନେ କଣ କରିବ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ 7 ପର୍ବ 21 ପଦ ଆମେ ପଢିଲୁ, କଣ ଲେଖାଗଲା? ମାଥିଉ 7 ପର୍ବ 21 ପଦ, ଖାଲି ପ୍ରଭୁ ପ୍ରଭୁ କହିଲେ ଚଳିବ ନାହିଁ।
ମତେ ପ୍ରଭୁ
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ଡାକିବାନି ତ ଆଉ କଣ ବୋଲି ଡାକିବୁ? ପ୍ରଭୁ ବୋଲି ଡାକିବାର ଅଛି, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାର ଅଛି। ଖାଲି ଡାକିଲେ ହବ ନାହିଁ। ସର୍ବେ ଯୀଶୁ ନାମରେ ଡାକ ବୋଲି ଆମେ ଗୀତ ଗାଇଲୁ, ହଁ କି ନାହିଁ? ଖାଲି ଡାକିଲେ ହବ ନାହିଁ, ତାଙ୍କର ଇଚ୍ଛା ସାଧନ କରିବାକୁ ହବ। ତାଙ୍କର ଇଚ୍ଛା ସାଧନ କରିବାକୁ ହେଲେ ଆମକୁ ପଦକ୍ଷେପ ନେବାକୁ ହବ, ନୂଆ ନୂଆ ପଦକ୍ଷେପ ନେବାକୁ ହବ। ଆଉ ଆମେ ତାଙ୍କ ନାମକୁ ଉନ୍ନତ କରିବାକୁ ହବ, କାରଣ ଆମେ ବିନା ମୂଲ୍ୟରେ ପାଇଛୁ, ବିନା ମୂଲ୍ୟରେ ଦେବାକୁ ହବ। ଆଉ ସମସ୍ତଙ୍କ ପରି ଆମକୁ ନ କରିବାକୁ ହବ। କିଏ କଣ ଭାବୁଛି, କିଏ କଣ ଚିନ୍ତା କରୁଛି, ସେ କଥାକୁ ଆମକୁ ଆଡେଇ ଦେବାକୁ ହବ। ପ୍ରଭୁ ଯେ ଆମକୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଏ କଥାକୁ ଘୋଷଣା କରିବାକୁ ହବ। ଆଉ ଏ କଥା କହିବାକୁ ହବ ଯେ ପ୍ରକାର ଆମେ ପ୍ରଭୁଙ୍କ ନାମରେ ଉନ୍ନତ ହେଇଛୁ, ଉଚ୍ଚୀକୃତ ହେଇଛୁ, ଯାହା ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ଅନୁଗ୍ରହ କରିଛନ୍ତି, ସେଇ କଥାକୁ ପ୍ରକାଶ କରିବାକୁ ହବ। ସେଥିପାଇଁ ଆସୁ ଆମେ ନିଆରା ପଦକ୍ଷେପ ନେବା, ସାନ ପିଲା ପରି ମନ ଧରିବା, ଯାହା କୁହାଯାଉଛି ଏ କେନ୍ଦ୍ରରେ ଶୁଣିବା। କାରଣ ମୁଁ ଅନେକ ବିଷୟ ଦେଖେ, ଭଲ ଭଲ ବିଷୟ। 14 ତାରିଖ ଦିନ, ଗତ ମାସ 14 ତାରିଖ ରାତି 10ଟା 10:30 ବେଳେ ଆସିଲା ବେଳକୁ ମୁଁ ଜଣକୁ ଦେଖିଲି ରାସ୍ତାରେ, ଯାହାଙ୍କ ପାଇଁ ଏଠି ପ୍ରାର୍ଥନା କରାଯାଉଥିଲା। ଦୁଇ ତିନି ଜଣ ଆଉ ସେ ଜଣେ ଅଛି। ରାତି 10:30 ବେଳେ, ରଜ ପୂର୍ବ ଦିନ। ଏ ପ୍ରକାର ବିଷୟ ଯେତେବେଳେ ଦେଖିକି ପ୍ରଭୁଙ୍କ ପାଖରେ ନିବେଦନ କରାଯାଏ, କାହାକୁ ତ ଏଠି କେହି ଜାଣିନଥିବେ, ଏଠି କେହି ଜାଣିନଥିବେ ଆମେ କାହାକୁ କଣ ପ୍ରଭୁ ଆମକୁ ଦେଖାନ୍ତି। ସତ କଥା। ଆଉ ଯୋଉମାନେ ସେ ଜାଣନ୍ତି, ସେମାନେ ଜାଣୁଥିବେ, ହଁ, ଏ ଲୋକଟି ସତ କହୁଛି କି ନାହିଁ। ପ୍ରଭୁ ଅନେକ ବିଷୟ କରନ୍ତି, ଅନେକ ବିଷୟ କରନ୍ତି। ସେଥିପାଇଁ ଆସୁ, ଯାହା କୁହାଯାଇଛି ତାକୁ ଅକ୍ଷରେ ଅକ୍ଷରେ ମାନିବା ନିଜର ଉପକାର ପାଇଁ। ଯେ ପ୍ରକାର ଉପକାର ଦେଖିଲେ, ସେ କହିଲା ପ୍ରଭୁ ଏ ପ୍ରକାର ଚିନ୍ତା ଦେଲେ, ଗୋଟେ ମାସ ପୂର୍ବରୁ ଜଣକୁ ସିଏ ଯେତିକି ଦରମା ପାଇବ ତାର 10 ଗୁଣରୁ ଅଧେ ତାଙ୍କୁ କୁହାଗଲା।
ଏବେ ପ୍ରଭୁ ତା ଜୀବନରେ, ଅର୍ଥାତ୍ ମୋ ପରିବାର ଜୀବନରେ ତାର 10 ଗୁଣ ଦେଇଦେଲେ, ଆଉ ମୋର କୋଉଠି କ୍ଷତି ହେଲା? ତେଣୁକରି କିଏ ମାନୁ ବା ନ ମାନୁ, କିଏ କରିପାରୁ ବା ନ ପାରୁ, ଆମେ ପ୍ରାର୍ଥନା କରିବା ଲୋକ, ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା ଲୋକ, ଆମେ ପ୍ରଚାର କରିବା ଲୋକ, ଆମେ ଆଶୀର୍ବାଦ ପାଇବୁ, ଅନ୍ୟମାନେ ଆଶୀର୍ବାଦ ପାଇବେ। ତେଣୁକରି ଆସୁ, ସଯତ୍ନରେ ପ୍ରଭୁଙ୍କ ନିକଟରେ ସବୁ ବିଷୟରେ ନିବେଦନ କରନ୍ତୁ। ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କରିବ ଯିଏ ନମ୍ର ହବ, ଯିଏ ରାଜାଙ୍କ ଭୋଜି ଯାହା ଆହ୍ୱାନ କରାଯାଉଛି, କଥା କୁହାଯାଉଛି, ଯିଏ ଶୁଣିବ ସିଏ ହିଁ ପ୍ରବେଶ କରିବ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ କଣ କରିବା ଦରକାର? ଆମେ ନମ୍ର ହବା ଦରକାର। ନମ୍ର ହେଇ କଣ କରିବା ଦରକାର? ଆମେ କଥା ମାନିବା ଦରକାର। ଶୁଣିବା କେବଳ ନୁହେଁ, ଶୁଣି ପାଳନ କରିବା ଦରକାର। ପାଳନ କଲେ ପ୍ରଭୁ ଆପଣଙ୍କୁ ଏବଂ ମତେ ଏ ପ୍ରକାର ଅନୁଗ୍ରହ କରିବେ, ଏ ଜଗତରେ ବ୍ୟବହାର କରିବେ। କଥା ଯୋଉମାନେ ଅମାନ୍ୟ କରେଇ ଦିଅନ୍ତି, ଯୋଉମାନେ ଅମାନିଆ ହେଇଯାଆନ୍ତି, ସେମାନେ ପୁନର୍ବାର, କାରଣ ଆମର ପ୍ରଭୁ ମହାନ। ଆସୁ, ସଠିକ ପଦକ୍ଷେପ ନେବା, ସଠିକ ପଦକ୍ଷେପ ନେବା, ସଠିକ ପଦକ୍ଷେପ ନେବା, ଆଶୀର୍ବାଦ ପାଇବା। ଯିହୁଦାଙ୍କ ପରି ନ ହେଇଯିବା। ପ୍ରଭୁ ତାଙ୍କୁ କହିଲେ, କଣ କହିଲେ? ଯିଏ ଏଇ ପାତ୍ରରେ ହାତ ବୁଡେଇଛି, ସିଏ କଣ କରିବ? ଆଜି ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସମସ୍ତେ ଗୋଟି ଗୋଟି କରି ପଚାରିଦେଲେ। ଯିହୁଦା ବି ପଚାରିଦେଲା, ପ୍ରଭୁ, ସେ କଣ ମୁଁ? ନା, ତୁମେ ସତ କହିଛ। କାରଣ ଆମ ପ୍ରଭୁ ମୁଖାପେକ୍ଷା କରନ୍ତି ନାହିଁ। ତୁମେ ସତ କହିଛ। ଏଇ ସତ କହିବା ପାଖରୁ ଶୈତାନ ପ୍ରବେଶ କରିଗଲା। କାହା ପାଖରେ? ଯିହୁଦା ଭିତରେ ଶୈତାନ ପ୍ରବେଶ କରିଗଲା। ସେ ଉଠିଲା, ଦୌଡ଼ିଲା, ଆଉ ତାର ମରଣ କେମିତି ହେଲା ଆପଣମାନେ ଜାଣିଛନ୍ତି। ପ୍ରଭୁ ଚାହାନ୍ତି ଆପଣଙ୍କୁ ଏବଂ ମତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ବଞ୍ଚିବା ଦରକାର ଆଉ ବଞ୍ଚେଇବା ଦରକାର। ଦମରେ ବଞ୍ଚିବା ଦରକାର, ଦମରେ ବଞ୍ଚେଇବା ଦରକାର, ଯଦ୍ୱାରା କି ଆମେ ଯିହୁଦା ପରି ମୃତ୍ୟୁବରଣ କରିବୁ ନାହିଁ। ଆମେ ପାଉଲଙ୍କ ପରି ଉତ୍ତମ ବୃଦ୍ଧାବସ୍ଥାରେ ଘୋଷଣା କରୁ କରୁ ମୃତ୍ୟୁବରଣ କରିବୁ, ପ୍ରଭୁଙ୍କ ନାମକୁ ଉନ୍ନତ କରିବୁ। ଆଶ୍ଚର୍ଯ୍ୟ କର୍ମ ହବ, ତାହା ହିଁ ହବ ସ୍ୱର୍ଗ ରାଜ୍ୟରେ ପ୍ରବେଶ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସନ୍ତୁ।